ଆଲୋ ହେ ସୁକୁଟି, ତୁ କେତେବେଳେ ଆଇଲୁ କିଲୋ?
ଏଇ ଭାଇନା, ଘଣ୍ଟେ ହେବ ଆସି ପହଞ୍ଚିଲି।
ଆଲୋ ହେ, ମୁଁ ଗୋଟେ କଥା ବୁଝିପାରୁନି, ଆଉ ତୁ ଏ ମାସରେ କ'ଣ ଦୁଇଥର ବାପ ଘରକୁ ଦୌଡ଼ି ଯାଉଛୁ? ଆଲୋ, କ'ଣ ହେଇଛି? କ'ଣ କଥା କ'ଣ? ଆଉ ମୁହଁଟାକୁ ଓଳେଇ ଓଳେଇ ବୁଲୁଛୁ, କ'ଣ ହେଇଛି କିଲୋ?
ନାଇଁ ଭାଇନା, ସେ ପୋଡ଼ା ମୁହଁ।
ଆଲୋ ଆଲୋ, କିଏ ସେ ପୋଡ଼ା ମୁହାଁ?
ସେଇ ପୋଡ଼ା ମୁହଁ ତମ ସଡ଼ୁ ମ।
ଆଲୋ, କିଏ? ଆମ ପବନା ତ? ଆଉ କ'ଣ ହେଇଛି? ସେ ତ କିଛି ଖରାପ ପିଲା ନୁହେଁ ଲୋ। ଆଲୋ, ସେ ତୋତେ ମାରଧର କରୁଛି କିଲୋ? ଆଲୋ, ବେଜାଗାରେ ମାରୁଛି ନା କ'ଣ?
ନାଇଁ ମୋ ଭାଇନା, ମାରଧର କରୁନି ଯେ, ହେଲେ ସେ ପୋଡ଼ା ମୁହାଁ ଖାଲି।
ଆଲୋ, କ'ଣ ହେଇଛି? ଦେଖ, ପୁରା ଖୋଲା ଖୋଲି ମୋ ଆଗରେ କହ, କିଛି ଆଉ ଗୁଁ ପୁଁ ପେଁ ପାଁ ହଉନା। ଗୋଟିଏ ବୋଲେ ଭିଣେଇ ତୋର, ଆଉ ମୋ ଶାଳୀ ମୁହଁ ଫୁଲେଇ ବସିବ। ଆଉ କ'ଣ ହେଇଛି କହିଲୁ, କହିଲୁ କ'ଣ?
ନାଇଁ ଭାଇନା, ମାରଧର କରୁନି ଯେ, ହେଲେ ମୁଁ ପତଳି ବୋଲି ମୋଠୁ ଖାଲି ଆଡ଼େଇ ଆଡ଼େଇ ହଉଛି ମ। ଆଉ ଆମ ସେ ପଡ଼ିଶା ଘର ମୋଟି ହେମ ଭାଉଜ ସାଙ୍ଗରେ ଖାଲି ସବୁବେଳେ ଥଟ୍ଟା ମଜା କରୁଛି।
ଆଲୋ ହେ, କଥା ଯାଇକି ସେଠି। ଆଉ ମୁଁ କହୁଛି ବାହାସାହା ହେଇ ଖାଲି ବାପ ଘରକୁ କାହିଁକି ରିଟର୍ଣ୍ଣ କରୁଛି। ଆଚ୍ଛା, ହଉ ହଉ।
କ'ଣ କରିବି ଯେ ଭାଇନା, ମତେ ସେ ପୋଡ଼ା ମୁହାଁ ଜମା ଭଲ ପାଉନି।
ଇଲୁ ଇଲୁ, ହଉ, ତୁ ଜମା କାନ୍ଦନା ମ, ଆଉ ଜମା କାନ୍ଦନା। ଗୋଟିଏ ବୋଲି ଶାଳୀ ମୋର, ମୁଁ କେତେ ସବୁ ବ୍ୟବସ୍ଥା କରିଦେମି, ରହ।
ହଁ ଭାଇନା, ତମେ କିଛି ଗୋଟେ କର, ନହେଲେ ମୁଁ ଆଉ ତା ପାଖକୁ ଜମା ଯିବିନି, ବାପ ଘରେ ହିଁ ରହିଯିବି।
ଆଲୋ ରହ ମ, ଜମା ବ୍ୟସ୍ତ ହଉନି। ଆଲୋ, ତୋର ତ ପୁରା ଡାଲା ବାଜୁଛି, ଆଉ ଶଳା ଆଗ ପଛ ସମାନ। ଶଳା ମୁଁ ତ କିଛି କରିପାରିଲିନି, ସେ ଶଳା ପବନା କୁଆଡ଼ୁ ଆଉ କ'ଣ କରିବ, ଛାଡ଼।
ଆ ଭାଇନା, ତମେ ଏମିତି କ'ଣ କହୁଛ?
ନାଇଁ ଲୋ, ଦିହକୁ ନବୁନି, ଏ ମଜାରେ ଗୋଟେ କହିଦେଲି ଆଉ।
ନାଇଁ ମୋ ଭାଇନା, ଶାଳୀ ଭିଣେଇ ଗେଲ ହେବେନି ତ ଆଉ କିଏ ହବ? ହଉ, କ'ଣ କେମିତି ଟିକେ ମୋଟା ହେବି କହିଲ?
ହଉ, ତୁ ଶୁଣୁ, ଆଉ ମୁଁ ଏ କବିରାଜଙ୍କ ଠାରୁ ଗୋଟେ ଉପାୟ ଶୁଣିଛି ମ। ଆଉ ତୁ ଯଦି ତାକୁ କରିବୁ, ତାହେଲେ 2 ମାସ ଭିତରେ ପୁରା ଚେଚିସ୍ ପୁରା ଟାଇଟ୍ ହେଇଯିବ, ଏକଦମ ମାନେ ଝାକାସ ଦେଖାଯିବ।
ଇଏ ମୋ ଭାଇନା ପରି କିଏ ହବ କହିଲ, କହିଲ ଟିକେ।
ଆଲୋ, ଆ ପାଖରେ ବ, ଆ ଆ, ଲାଜ କାହିଁ କରୁଛୁ? ଆ, ତୋର ମୋର ତ ଚଳିବ, ଆ।
ନାଇଁ ମ, ଲାଜ କାହିଁ କରିବି କୁହ?
ଆଉ ତୋର କ'ଣଟା ଅଛି ଯେ ଲାଜ କରିବୁ, ଶିଳ୍ପଟ ପୁରା।
ଭାଇନା, ତମେ ନା ଭାରି ଦୁଷ୍ଟ।
ହଉ ଶୁଣୁ ସୁକୁଟି, ସେ ଉପାୟଟା ଶୁଣୁ। ଅଶ୍ୱଗନ୍ଧା, ତାଳମୂଳି, ଶ୍ଵେତମୁସଳି ଏସବୁ ସମାନ ଭାବରେ ନେଇ ଚୂର୍ଣ୍ଣ କରିବୁ, ମାନେ ଗୁଣ୍ଡ କରିବୁ। ଏ ତିନୋଟିର ଓଜନ ଯେତିକି, ଠିକ୍ ତା 2 ଗୁଣ ଓଜନର ଗାଈ ଦୁଧ ମିଶାଇକି ତାକୁ ପାକ କରିବୁ, ମାନେ ସିଝେଇବୁ। ଶୁଖିଗଲା ପରେ ତାର ଓଜନ ଯେତିକି ସେତିକି ଓଜନର ଚିନି ମିଶାଇ କୁଟି ରଖିବୁ, ମାନେ ଛେଚିକି ରଖିବୁ। ଦୈନିକ ସକାଳେ ଆଉ ସନ୍ଧ୍ୟାରେ ଖାଲି ପେଟରେ 15 ଗ୍ରାମ ଲେଖା, ମାନେ ସେଇ ଗାଈ ଦୁଧ ସହ ଖାଇବୁ। ବାସ୍, ଦେଖିବୁ 2 ମାସ ଭିତରେ ତୋତେ ଆଉ ଚିହ୍ନି ହେବନି ଲୋ, ପୁରା ହେଲାନି ମାନେ ସୋରିଷରୁ ମାନେ ତାଳ ଭଳିଆ ଫୁଲିଯିବୁ, ପୁରା ହେଁ ହେଇଯିବୁ।
ଆ ଇ ମା, ତୁମେ ସତ କହୁଛ ଭାଇନା?
ଆଲୋ, ମୁଁ କ'ଣ ମିଛ କହୁଛି? ତୁ ଦେଖ, ଥରେ ଟ୍ରାଏଲ୍ କର, ଥରେ ଟେଷ୍ଟ କରୁନୁ। ଏ ଶଳା ପବନା କ'ଣ, ମୁଁ ବି ଜୋକ ଭଳିଆ ତୋ ପିଛାରେ ଲାଗିଯିବି, ଆଉ ସେ ପବନା ପବନ ଖାଉଥିବ ନଈ କୂଳେ।
ନାଇଁ ମ।
ଆଉ ଦେଖେ, ଥରେ ଟେଷ୍ଟିଂ କର। ଟେଷ୍ଟିଂ କଲେ ବଡି ଜାଣିବୁ ନା କ'ଣ ହେଲା, ତାପରେ ରିପୋର୍ଟ ଦେବୁ ମୋତେ ଆଉ।
ଭାଇନା, ତମ କଥା ମାନିଲି, ଆଜି ଗଲି ଆଉ କଲି, ଆଉ ତାପରେ ରିପୋର୍ଟ ଆସି ଦେବି।
ରିପୋର୍ଟ କ'ଣ ଦେବୁ, ଫୁଲ ତ ଦବୁ ଆଉ।
Health park.